ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି 12 ଘଣ୍ଟିଆ ଭୁବନ ବନ୍ଦ। 8 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ବିଜେପି ଯୁବମଞ୍ଚ। ମୁଖ୍ୟ ଦାବି ସବ୍ ଡିଭିଜନ ମାନ୍ୟତା, ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପୁରୀ ଆନ୍ଦୋଳନ ବେଳେ ଭଙ୍ଗାଭଙ୍ଗି ଓ ପୋଡ଼ାଜଳା ଘଟଣା, 15 ଗଣ୍ଡଗୋଳକାରୀଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଆଜି ଆମିକସ୍ କ୍ୟୁରିଙ୍କୁ ରିପୋର୍ଟ ଦେବ ପ୍ରଶାସନ। ଆଜି ପୁଣି ସୁପ୍ରିମକୋର୍ଟରେ ପୋଲାଭରମ ମାମଲାର ଶୁଣାଣି। ପ୍ରକଳ୍ପର ଜଳଧାରଣ କ୍ଷମତା ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍, ତୁରନ୍ତ ରିପୋର୍ଟ ଜଣାଇବାକୁ ନିର୍ଦ୍ଦେଶ। ଅଭିଜିତ ଆୟରକୁ ଉଠିଲା ସୁପ୍ରିମକୋର୍ଟଙ୍କ ସୁରକ୍ଷା। ଓଡ଼ିଶା ପ୍ରତି ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଭର୍ତ୍ସନା, କହିଲେ ଜେଲ୍ ହିଁ ତୁମ ପାଇଁ ନିରାପଦ ସ୍ଥାନ। ଦୁଇଦିନିଆ ଭାରତ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହେବ ଦ୍ୱିପାକ୍ଷିକ ବାର୍ଷିକ ଶିଖର ବୈଠକ। ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ପାଇଁ ହେବ ରାଜିନାମା। ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଲା ଦୁଇ ଦୁଇଟି ଫିଲ୍ମ। ଲଭରାତ୍ରିକୁ ଟକ୍କର ଦେଉଛି ଅନ୍ଧାଧୁନ। ଫିଲ୍ମ ଜରିଆରେ ଡେବ୍ୟୁ କରିଛନ୍ତି ଅଭିନେତା ଅଭିନେତ୍ରୀ।